କାଲି ନିଳାଦ୍ରୀ ବିହାର ସେକ୍ଟର ୪ରେ ଆମର ଯୋଉ ଅଛନ୍ତି ଡକ୍ଟର ଶରତ ପାଇକରାୟ ସାର୍, ଜଣେ ସିନିୟର ସିଟିଜେନ୍, ସିଏ 11:45 ସକାଳରୁ 1:30 ପର୍ଯ୍ୟନ୍ତ ସେମାନେ ଘରେ ନଥିଲେ ସ୍ୱାମୀ ସ୍ତ୍ରୀ। ତାର ସୁଯୋଗ ନେଇକି ଦୁର୍ବୃତ୍ତମାନେ ଆସିକି ତାଙ୍କ ଘରୁ ପ୍ରାୟ 3ରୁ 3.5 ଭରି ଖଣ୍ଡେ ସୁନା ନେଇଯାଇଛନ୍ତି ଆଉ 10,000ରୁ 15,000 ଟଙ୍କା ଖଣ୍ଡେ ଟଙ୍କା ଚୋରି କରି ନେଇଯାଇଛନ୍ତି। ଏଥର ଆମର ତଦନ୍ତ ଜାରି ରହିଛି ଆଉ ଆମେ ଭାବୁଛୁ ଆମକୁ ସଫଳତା ମିଳିଯିବ ବୋଲି। ଆଉ ଏକରୁ ଅଧିକ ଲୋକ ଥିବା ଭଳିଆ ଆମେ ସନ୍ଦେହ କରୁଛୁ। ଏପର୍ଯ୍ୟନ୍ତ ଆମେ କୌଣସି ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚି ପାରିନାହୁଁ, କିନ୍ତୁ ଖୁବ୍ ଶୀଘ୍ର ଏଥିରେ ଆମକୁ ସଫଳତା ମିଳିବ ବୋଲି ଭାବୁଛୁ। ତାଙ୍କର କିଛି ଏଥିରେ ଅଛି, ମାଷ୍ଟରୀ ଅଛି, ନହେଲେ ଏତେ କମ୍ ସମୟ ଭିତରେ କରିପାରିବେ ନାହିଁ, କହିପାରିବା ନାହିଁ ସେ ବିଷୟରେ, କିନ୍ତୁ ମାଷ୍ଟରୀ ଅଛି ତାଙ୍କର ଏ ବିଷୟରେ, ନହେଲେ ଏତେ କମ୍ ସମୟ ଭିତରେ ସେମାନେ ଏକ୍ଜିକ୍ୟୁଟ୍ କରିପାରିବେନି ଚୋରିଟାକୁ। ଆମେ ଆମର ଟେକ୍ନୋଲୋଜି ବ୍ୟବହାର କରିକି ଯାହା ଯାହା ସମ୍ଭବ ପ୍ରଣାଳୀ ବ୍ୟବହାର କରୁଛୁ ଆଉ ଭାବୁଛୁ ଶୀଘ୍ର ସଫଳତା ମିଳିବ।